ଉପାଧ୍ୟକ୍ଷ ପଦରେ ନିର୍ବାଚିତ ହେଲେ ପ୍ରାଣତିକାନ୍ତ ସାମଲ। ଭଣ୍ଡାରିପୋଖରୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନରେ ବୟାନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାଣତିକାନ୍ତ ସାମଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରାଣତିକାନ୍ତ ସାମଲ ହେଉଛନ୍ତି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସାନ ପୁଅ। ଏନେଇ କ'ଣ କହିଛନ୍ତି ଉପାଧ୍ୟକ୍ଷ ପ୍ରାଣତିକାନ୍ତ ସାମଲ?
ଦେଖନ୍ତୁ, ଯେତେବେଳେ ଆମର 2022ର ଏଇ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ଆପଣମାନେ ଯେତେବେଳେ ପଚାରିଥିଲେ ଏଇ ବର୍ଷ କେଉଁ ଦଳ ଆପଣ ଜିତିବ ବୋଲି ଭାବୁଛନ୍ତି, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, 2017ରେ ବି ବିଜୁ ଜନତା ଦଳ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା, ଆଜି ବି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି। ତେଣୁ ଏଥିରେ ଆପଣମାନେ ନିଜେ ହିଁ ଆର ଉତ୍ତର ରଖିପାରିବେ କି କ'ଣ ପାଇଁ ବିଜୁ ଜନତା ଦଳ ଲଗାତାର ଭାବେ 2000 ମସିହାରୁ ଜିତି ଆସିଛି ଆଉ ଆମ ବ୍ଲକ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ବି 2012ରୁ ଜିତି ଆସୁଛି।
କିନ୍ତୁ 2017ରେ ଆମେ ଦେଖିଥିଲୁ ଯେ ବିରୋଧୀ ଗୋଷ୍ଠୀମାନେ ତାଙ୍କର ଚେୟାରପର୍ସନ ଅଧିକାର କରିଥିଲେ।
ଯେଉଁ କଥା ଆପଣମାନଙ୍କୁ କହିଲି କି ବିଜେପି, କଂଗ୍ରେସ, ସ୍ୱାଧୀନ ତିନି ଜଣ ମିଶିକି ବି ଦଖଲ କରିଥିଲେ ତାଙ୍କର ଯେତେ ଗୁଡ଼ିଏ, ମାନେ କହିଲା ଭଳିଆ ଯେଉଁ ବିଜେପି, କଂଗ୍ରେସ, ଆପଣମାନେ ଦେଖନ୍ତୁ ଏଇ ବ୍ଲକ ବାହାରେ ବାଡ଼ିଆ ବାଡ଼ି, କିନ୍ତୁ ଏଠି ଆମର ପଳାପଳି ହେଉଛନ୍ତି। ତେଣୁ ସେଇଥିପାଇଁ ନୀତି ଆଦର୍ଶକୁ ବଳିଦାନ ଦେଇ ସେମାନେ ଯେଉଁ ମେଣ୍ଟ ଗଠନ କରିଥିଲେ, ଏଇ ଥର ଲୋକମାନେ ସେମାନଙ୍କୁ ଉଚିତ ଶିକ୍ଷା ଦେଲେ। ଆଉ ଲଗାତାର ଭାବେ ମାନ୍ୟବର ବିଧାୟକ ମଧ୍ୟ, ଭଣ୍ଡାରିପୋଖରୀ ଇତିହାସରେ କେହି ଦୁଇଥର ଜିତି ନାହାନ୍ତି, କିନ୍ତୁ ଆମେ ଲୋକମାନଙ୍କ ଆଶୀର୍ବାଦରୁ ତିନିଥର ଜିତିଛୁ। ଆଉ ଯେଉଁ ବିକାଶମୂଳକ କାର୍ଯ୍ୟ ଯେଉଁଗୁଡ଼ା ଆପଣ ଭାବୁଛନ୍ତି ପଛେଇକି ଅଛି।
ଉତ୍କଳ କେଶରୀ ମହାନ୍ତି, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ବିଜୁ ଜନତା ଦଳ ଆଜି ୱିନ୍ କରିଛି। ପ୍ରଣୀତକାନ୍ତି ସାମଲ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ହୋଇଛନ୍ତି। ପଞ୍ଚାୟତ ସମିତିର ସଭ୍ୟ ଭାବରେ 2012ରୁ ଲଗାତାର ଭାବରେ ତୃତୀୟ ଥର ବିଜୟ ହାସଲ କରିଛନ୍ତି ଏବଂ ଅନକଣ୍ଟେଷ୍ଟ, ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଆଜି ଏ ବିଜୟ ହାସଲ ସେ କରିଛନ୍ତି।
ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।